ଆସାମ ପର୍ଯ୍ୟଟକଙ୍କୁ ପିଟିଲେ ନନ୍ଦନକାନନ କର୍ମଚାରୀ। କର୍ମଚାରୀମାନେ ମିଶି ଆସାମରୁ ଆସିଥିବା ପର୍ଯ୍ୟଟକଙ୍କୁ ମାଡ଼ ମାରି ରକ୍ତାକ୍ତ କରିଦେଇଛନ୍ତି। ଆସାମ ଗୁଆହାଟୀରୁ ପରିବାର ସହ ଓଡ଼ିଶା ଆସିଥିଲେ ଜେ କଲିତ। 11 ତାରିଖରେ ନନ୍ଦନକାନନ ବୁଲିବାକୁ ଯାଇଥିଲେ। ସେଠାରେ ଟିକେଟ୍ କରି ଭିତରେ ବ୍ୟାଟେରୀ ଗାଡ଼ି ଟିକେଟ୍ ପାଇଁ ଠିଆ ହୋଇଥିଲେ। ବ୍ୟାଟେରୀ ଗାଡ଼ି ଚାଳକମାନେ ବାହାର କିଛି ପର୍ଯ୍ୟଟକଙ୍କ ସହ ପାଟିତୁଣ୍ଡ କରିଥିଲେ। ଜେ କଲିତଙ୍କ ପୁଅ ଭାସ୍କର ଓ ଭଣଜା ଜୟନ୍ତ ବ୍ୟାଟେରୀ ଗାଡ଼ି ଟିକେଟ୍ ଆଣିବା ପାଇଁ ଠିଆ ହୋଇଥିଲେ। ଏହି ସମୟରେ ଅନ୍ୟ ଜଣେ ଯୁବକ ବ୍ୟାଟେରୀ ଗାଡ଼ି ଚାଳକଙ୍କର ଭିଡିଓ ସୁଟିଂ କରି ଘଟଣାସ୍ଥଳରୁ ପଳାଇଥିଲେ। ତେବେ ଜଣେ ଚାଳକ ହଠାତ୍ ଭାସ୍କର ଓ ଜୟନ୍ତଙ୍କୁ ମାଡ଼ ମାରି ଅଶ୍ଳୀଳ ଭାଷାରେ ଗାଳି ଦେଇଥିଲେ। କ'ଣ ପାଇଁ ତୁମେ ଭିଡିଓ ସୁଟିଂ କରୁଥିଲ ବୋଲି କହିଥିଲେ। ଏହାପରେ ସମସ୍ତେ ଏକାଠି ହୋଇ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରି ରକ୍ତାକ୍ତ କରିଦେଇଥିଲେ। ମହିଳାମାନେ ଉଦ୍ଧାର କରିବାକୁ ଯିବାବେଳେ ତାଙ୍କୁ ମଧ୍ୟ ଖରାପ ବ୍ୟବହାର କରିଥିଲେ। ଭାସ୍କରଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଏ ଦୃଶ୍ୟ ଅନ୍ୟ ପର୍ଯ୍ୟଟକମାନେ ମୋବାଇଲରେ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଏନେଇ ଭାସ୍କର ଓ ଜୟନ୍ତ ନନ୍ଦନକାନନ ଥାନାରେ ଏତଲା ଦେଇଥିଲେ। ପୋଲିସ ଦୁଇ ଚାଳକଙ୍କୁ ଉଠାଇ ଆଣିଥିଲେ ମଧ୍ୟ କିଛି ସମୟ ପରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସକୁ ପଚାରିବାରୁ ସେ ମଧ୍ୟ ଖରାପ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଆଇଆଇସି କହିଛନ୍ତି, ମୋ ପାଖରେ ଖବର ନାହିଁ।